ଓମ୍ ଶାନ୍ତି। ଅମୃତଧାରାର ଦର୍ଶକବୃନ୍ଦ ତଥା ପ୍ରିୟ ଆଧ୍ୟାତ୍ମିକ ଭାଇ ଓ ଭଉଣୀମାନଙ୍କୁ ଈଶ୍ୱରୀୟ ପରିବାର ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ଚରିତ୍ର ନିର୍ମାତା ଆଦିଶକ୍ତି ନାରୀ। ଅନାଦି କାଳରୁ ଏହି ସୃଷ୍ଟିରେ ଏକ ସୁସ୍ଥ ପରିବାର ତଥା ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଟିର ମୂଳଦୁଆ ତାର ବାଲ୍ୟକାଳରୁ ହିଁ ନିର୍ମିତ ହୋଇଥାଏ ଏବଂ ଯାହାକି ମା ଦ୍ୱାରା ହିଁ ସମ୍ଭବ। ମା ଶିଶୁଟିକୁ ଜନ୍ମ ହେବା ପୂର୍ବରୁ 10 ମାସ ନିଜ ଗର୍ଭରେ ଧାରଣ କରେ, ଯେଉଁ ସମୟରେ କି ଶିଶୁର ଶାରୀରିକ ତଥା ମାନସିକ ବିକାଶ ହୋଇଥାଏ। ଶିଶୁଟି ଜନ୍ମ ହେବା ପରେ ମଧ୍ୟ ବାପାଙ୍କ ଅପେକ୍ଷା ସେ ଅଧିକ ମା ସଂସ୍ପର୍ଶରେ ହିଁ ଆସିଥାଏ। ମାର ସ୍ନେହ ସମ୍ପନ୍ନ ପାଳନାରେ ବଡ଼ ହୋଇଥାଏ। ମା ଦ୍ୱାରା ହିଁ ସେ ସମସ୍ତଙ୍କୁ ଚିହ୍ନେ, ଜାଣେ, ସମାଜରେ ଚଳିବା ଶିଖେ। ଅର୍ଥାତ୍ ମା ଦ୍ୱାରା ହିଁ ତାର ସାମାଜିକ ଉନ୍ନତି ବି ହୋଇଥାଏ। ଜଣେ ବ୍ୟକ୍ତି ଭୌତିକ ଜଗତର ଶିକ୍ଷା ଲାଭ କରି ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି, କିନ୍ତୁ ଏହା ସଙ୍ଗେ ସଙ୍ଗେ ବ୍ୟକ୍ତିର ଅହଙ୍କାର ମଧ୍ୟ ବୃଦ୍ଧି ପାଏ। କିନ୍ତୁ ଜଣେ ନାରୀ ଅଶିକ୍ଷିତ ହେଲେ ମଧ୍ୟ ସେ ନିଜ ସନ୍ତାନକୁ ଯେଉଁ ଚାରିତ୍ରିକ ତଥା ବ୍ୟବହାରିକ ଜ୍ଞାନ ଶିଖାଇଥାଏ, ତାହା ଫଳସ୍ୱରୂପ ସେହି ବ୍ୟକ୍ତିଟି ଭବିଷ୍ୟତରେ ଏକ ଉତ୍ତମ ବ୍ୟକ୍ତି ରୂପେ ପରିଚିତ ହୋଇଥାଏ। ତେଣୁ ନାରୀ ହିଁ ଶିଶୁର ପ୍ରାଥମିକ ଗୁରୁ। ଏପରି ଶବ୍ଦ ବିଶ୍ଳେଷଣ କଲେ ଦେଖାଯାଏ, ନର ଶବ୍ଦ ଅଳଙ୍କାର ଶୂନ୍ୟ ହୋଇଥିବା ବେଳେ ନର ଶବ୍ଦଟିକୁ ଯେତେବେଳେ ଆକାର ଏବଂ ଦୀର୍ଘଇକାର ମାତ୍ରାରେ ଯୋଡ଼ି ଦିଆଯାଏ, ସେତେବେଳେ ତାହା ନାରୀ ହୋଇଥାଏ। ଅର୍ଥାତ୍ ନାରୀ ଶବ୍ଦ ମଧ୍ୟରେ ନର ଶବ୍ଦ ଅନ୍ତର୍ନିହିତ। କହିବାର ତାତ୍ପର୍ଯ୍ୟ, ନାରୀ ମଧ୍ୟରେ ନରର ସମସ୍ତ ଗୁଣ, ସମସ୍ତ ଯୋଗ୍ୟତା ରହିଛି। ଉଦାହରଣ ସ୍ୱରୂପ, ଜଣେ ପୁରୁଷ ବ୍ୟକ୍ତି କର୍ମଧନ୍ଦା କରି ଜୀବିକା ନିର୍ବାହ କରିପାରନ୍ତି, ନିଜ ଘରକୁ ଚଳାଇ ପାରନ୍ତି, କିନ୍ତୁ ଜଣେ ନାରୀ ସନ୍ତାନର ସର୍ବାଙ୍ଗୀନ ଦାୟିତ୍ୱ, ଘରୋଇ କାମ, ଅତିଥି ଚର୍ଚ୍ଚା ତଥା ପରିବାର ସଦସ୍ୟଙ୍କ ଯତ୍ନ ନେବା ସଙ୍ଗେ ସଙ୍ଗେ ଆବଶ୍ୟକ ସ୍ଥଳେ ସେ କର୍ମଧନ୍ଦା କରି ଜୀବିକା ନିର୍ବାହ ମଧ୍ୟ କରିଥାନ୍ତି। ଏପରିକି ଜଣେ ବିଧବା ନାରୀ ମଧ୍ୟ ନିଜର ଦୃଢ଼ତା ଓ ସାହସର ବଳରେ ସେ ଏକ ଘରକୁ ଚଳାଇ ପାରନ୍ତି। କିନ୍ତୁ ଜଣେ ସ୍ତ୍ରୀହୀନ ପୁରୁଷ ପକ୍ଷେ ଏହା କଷ୍ଟସାଧ୍ୟ। ଯେଉଁ ଘରେ ନାରୀ ନଥାଏ, ସେଇ ଘର ନର୍କସମ ଅନୁଭବ ହୁଏ। କାରଣ ନାରୀ ସର୍ବଦା ମା ରୂପେ ସନ୍ତାନର ଆଶା ପୂରଣ ତଥା ଏକ ଧର୍ମପତ୍ନୀ ରୂପେ ସ୍ୱାମୀଙ୍କ ବଚନ ପୂରଣ କରିବା ପାଇଁ ସଦା ପ୍ରୟାସୀ ଏବଂ ସେ ସମସ୍ତଙ୍କ ମଧ୍ୟରେ ଏକତା ଆଣିବା ପାଇଁ ସବୁବେଳେ ଚେଷ୍ଟା କରେ, ସମସ୍ତଙ୍କୁ ସନ୍ତୁଷ୍ଟ କରେ। ତେଣୁ ମାର ସ୍ଥାନ ସର୍ବୋଚ୍ଚ ଅଟେ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ମହାପୁରୁଷ ଯେପରିକି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ତଥା ଧର୍ମପିତା ଯୀଶୁ, ମହମ୍ମଦ ଆଦିଙ୍କ ନାମ ଶୁଣିଛେ, ସେମାନେ ଆଜି ଏତେ ଶ୍ରେଷ୍ଠ ସ୍ଥାନକୁ ଗଲେ କିପରି? ସେମାନେ ମଧ୍ୟ ଆଜି ନାରୀକୁ ବହୁତ ଉଚ୍ଚ ସ୍ଥାନରେ ଦେଖିଛନ୍ତି, ନାରୀକୁ ସମ୍ମାନ ଦେଇଛନ୍ତି। କାରଣ ସେମାନଙ୍କୁ ଯିଏ ଜନ୍ମ ଦେଇଛି, ସେଇ ମା ସ୍ନେହ, ଶକ୍ତି, ତ୍ୟାଗଭାବ, ଦୟା, କ୍ଷମା, ଉଦାରତା ଆଦି ଗୁଣରେ ପରିପୂର୍ଣ୍ଣ। ଆରେ, ଯେଉଁ ନାରୀ ରାମ କୃଷ୍ଣଙ୍କ ଭଳି ଏତେ ମହାନ ଦେବତାଙ୍କୁ ଜନ୍ମ ଦେଇଛି, ସିଏ କ'ଣ ଆଜି ଦୁର୍ବଳ ଅବଳା? ଟିକେ ବିଚାର କରନ୍ତୁ। ମୋର ହିନ୍ଦୀରେ ଏକ ଉକ୍ତି ମନେ ପଡ଼େ, "महान विभूतियों को जनकर विश्व की माँ कहलाई, महावीर गौतम नानक को जन्मा विश्व धर्मा कहलाई।" ଯେକୌଣସି ପରିବାର ବା ସଂସ୍କୃତିର ବିକାଶ ତାହାର ଚାରିତ୍ରିକ ବିକାଶ ଉପରେ ନିର୍ଭର କରିଥାଏ ଏବଂ ଚାରିତ୍ରିକ ବିକାଶ ମା ଦ୍ୱାରା ହିଁ ହୋଇଥାଏ। କାରଣ ଜଣେ ନାରୀ ଅଧିକାଂଶ ସମୟ ଘରେ ରହେ। ତେଣୁ ନାରୀର ହିଁ ସଂକଳ୍ପ, ବଚନ, କର୍ମ, ଆଚାର ବ୍ୟବହାର, ଚାଲିଚଳନ ଆଦିର ପ୍ରଭାବ ପରିବାରର ସମସ୍ତ ସଦସ୍ୟଙ୍କ ଚରିତ୍ର ଉପରେ ପଡ଼ିଥାଏ ବା ନାରୀର ଆଚାର ବ୍ୟବହାର, ଚାଲିଚଳନ ଦ୍ୱାରା ହିଁ ପରିବାର ବର୍ଗଙ୍କ ଚରିତ୍ର ନିର୍ମାଣ ହୋଇଥାଏ, ଚାରିତ୍ରିକ ବିକାଶ ଘଟିଥାଏ। ନାରୀ ହିଁ ପରିବାର ସଂସ୍କୃତିକୁ ବଜାୟ ରଖିବା ପାଇଁ ସେ ସମସ୍ତ ନୀତି ନିୟମ ମର୍ଯ୍ୟାଦାକୁ ଜୀବନରେ ଧାରଣ କରେ ଏବଂ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ। ନାରୀ କେବଳ ଗୋଟିଏ ଘର ବା ସଂସ୍କୃତି କାହିଁକି, ବିବାହ ପରେ ଅନ୍ୟ ଏକ ଘର ବା ସଂସ୍କୃତି ସହିତ ଖାପ ଖୁଆଇ ଚାଲେ। ଉଭୟ ସଂସ୍କୃତି ବା ପରିବାର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ସେ ସଦା ପ୍ରୟାସୀ। ସେ ଉଭୟ ପରିବାରଙ୍କ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବା ପାଇଁ ସମସ୍ତ ବାଧା ବିଘ୍ନ ସମସ୍ୟାର ସମ୍ମୁଖୀନ ହୋଇ ସବୁକିଛି ସହନ କରିଥାଏ, ଯାହାର ଫଳସ୍ୱରୂପ ସେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ସମସ୍ତଙ୍କ ଆଶୀର୍ବାଦର ପ୍ରିୟ ପାତ୍ର ହୋଇପାରେ। ଏପରି ନାରୀର ସ୍ୱାଭାବିକ ଗୁଣ ସହିଷ୍ଣୁତା। କିନ୍ତୁ ନାରୀ ସହିଷ୍ଣୁ ଅର୍ଥ ଏହା ନୁହେଁ ଯେ ସହିଷ୍ଣୁତା ତା'ର ଦୁର୍ବଳତା, ଏହା ବରଂ ଶକ୍ତିର ପରିଚୟ ଦିଏ। କାରଣ ଯେଉଁ ଗଛ ଯେତେ ଫଳନ୍ତା ହୋଇଥାଏ, ସେ ସେତେ ନମ୍ର ବା ନିମ୍ନଗାମୀ ହୋଇଥାଏ। ଆଜି ନାରୀ ପୁରୁଷ ଅପେକ୍ଷା ଶାରୀରିକ କ୍ଷେତ୍ରରେ ଦୁର୍ବଳ ହୋଇପାରେ, କିନ୍ତୁ ନାରୀ ମଧ୍ୟରେ ଯେଉଁ ଆତ୍ମବଳ ଅଛି, ଆନ୍ତରିକ ଶକ୍ତି ଅଛି, ସେହି ତୁଳନାରେ ପୁରୁଷର ଶାରୀରିକ ଶକ୍ତି ମଧ୍ୟ ମୂଲ୍ୟହୀନ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଲୋପାମୁଦ୍ରା, ଗାର୍ଗୀ, ସରୋଜିନୀ ନାଇଡୁ ଆଦି ମହିୟସୀ ମହିଳାମାନେ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ାଇ କରି ନିଜର ବୀରତ୍ୱ, ସାହସିକତାର ପ୍ରମାଣ ଦେଇଛନ୍ତି। ରାଣୀ ପଦ୍ମିନୀ ତାଙ୍କ ପତିଙ୍କ ବିୟୋଗରେ ସେଇ ପତିଙ୍କ ଚିତାରେ ନିଜକୁ ଜଳାଞ୍ଜଳି ଦେଇ ସତୀତ୍ୱର ପରିଚୟ ଦେଇଛନ୍ତି। ଏପରି ଆମେ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ମହିଷାସୁର ନର ରାକ୍ଷସ ହୋଇ ମଧ୍ୟ ସେ ନାରୀ ଶକ୍ତି ବା ଦୁର୍ଗାଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲା। ଅର୍ଥାତ୍ ନାରୀ ପାଖରେ ଏପରି ଶକ୍ତି ଅଛି ଯଦ୍ୱାରା ସେ ସମସ୍ତ ବିକାର ଉପରେ ବା ସମସ୍ତ ଆସୁରୀ ସ୍ୱଭାବ ଗୁଣ ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିପାରେ। ଠିକ୍ ସେପରି ସୀତା ମଧ୍ୟ ନିଜର ପବିତ୍ରତା ଏବଂ ସତୀତ୍ୱ ବଳ ଯୋଗୁଁ ରାବଣ ଭଳି ନୃଶଂସ ରାକ୍ଷସଠୁ ନିଜକୁ ରକ୍ଷା କରିପାରିଥିଲେ। ସାଧାରଣତଃ ନାରୀ ସରଳ ସ୍ୱଭାବୀ ଅଟେ, ତେଣୁ ନାରୀ ସହଜରେ ପରମାତ୍ମାଙ୍କ ନିକଟରେ ସମର୍ପଣ ହୋଇପାରେ। ଫଳସ୍ୱରୂପ ପରମାତ୍ମା ମଧ୍ୟ ତା ଉପରେ ପ୍ରସନ୍ନ ହୋଇ ନାରୀକୁ ସର୍ବଶକ୍ତିରେ ପରିପୂର୍ଣ୍ଣ କରିଦିଅନ୍ତି। ତେଣୁ ଆଜି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ନାରୀ ହେଉଛି ଶିବ ଶକ୍ତି। ଆମର ଭାରତୀୟ ସଂସ୍କୃତି ଅନୁସାରେ ଅଧିକାଂଶ ଦେବୀ ପୂଜା ହିଁ ପ୍ରଚଳିତ ଏବଂ ପ୍ରତ୍ୟେକ ଦେବୀ କିଛି ନା କିଛି ଗୁଣ ବା ଶକ୍ତିର ପ୍ରତୀକ ଅଟନ୍ତି। ଯେପରି ଶକ୍ତିର ଦେବୀ ଦୁର୍ଗା, ଧନର ଦେବୀ ଲକ୍ଷ୍ମୀ, ସନ୍ତୁଷ୍ଟ କରିବା ଅର୍ଥେ ସନ୍ତୋଷୀ ଦେବୀ, ମନୋକାମନା ପୂର୍ଣ୍ଣ କରିବା ଅର୍ଥେ ଜଗଦମ୍ବା, ବିଦ୍ୟାର ଦେବୀ ସରସ୍ୱତୀ। ଏମାନେ କିଛି ନା କିଛି ନିଜର ଗୁଣ ବା ଶକ୍ତିର ଆଧାରରେ ସମସ୍ତ ଅବଗୁଣ ବା ବିକାର ଉପରେ ବିଜୟ ପ୍ରାପ୍ତ କରିଥିଲେ। ଦିନ ଥିଲା ଏହି ସୃଷ୍ଟିରେ ନର ନାରୀ ଉଭୟ ସମଦୃଷ୍ଟିରେ ପରସ୍ପରକୁ ଦେଖୁଥିଲେ। ଯଥା ରାଜାରାଣୀ ତଥା ପ୍ରଜାର ଶାସନ ଥିଲା। ସମସ୍ତଙ୍କ ଭିତରେ ସୁଖ, ଶାନ୍ତି, ପବିତ୍ରତାର ଭାବନା ରହୁଥିଲା। ପରସ୍ପର ମଧ୍ୟରେ ଏକତା ଥିଲା, ଆତ୍ମୀୟତା ଥିଲା। ଧୀରେ ଧୀରେ ଆର୍ଯ୍ୟମାନଙ୍କ ସମୟରେ ବି କୌଣସି ଶୁଭ କାର୍ଯ୍ୟ ବା ଧର୍ମ କାର୍ଯ୍ୟରେ ନାରୀକୁ ଉଚ୍ଚ ସ୍ଥାନ ଦେଉଥିଲେ। ନାରୀଠୁ ହିଁ ପ୍ରତ୍ୟେକ କ୍ଷେତ୍ରରେ ପରାମର୍ଶ ମାଗୁଥିଲେ। ଉଦାହରଣ ସ୍ୱରୂପ ରାଜା ଇନ୍ଦ୍ର ତାଙ୍କର ପତ୍ନୀ ଇନ୍ଦ୍ରାଣୀଙ୍କ ହାତରୁ ରାକ୍ଷୀ ବାନ୍ଧି ବା ମସ୍ତକରେ ତିଲକ ଲଗାଇ ସେ ଅସୁର ଉପରେ ବିଜୟ ପ୍ରାପ୍ତ କରିଥିଲେ। ଆଜି ମଧ୍ୟ ନାରୀ ଉମା ସମ ଘରର ମଙ୍ଗଳ କାମନା ନିମନ୍ତେ ଇଷ୍ଟ ଦେବୀଙ୍କୁ ଆରାଧନା କରେ।
ଲକ୍ଷ୍ମୀ ସମ ଘରର ସଞ୍ଚିତ ଧନକୁ ସୁରକ୍ଷା କରିବା ପାଇଁ ସଦା ପ୍ରୟାସୀ। ସରସ୍ୱତୀଙ୍କ ସମ ନିଜ ସନ୍ତାନକୁ ଚାରିତ୍ରିକ ତଥା ବ୍ୟବହାରିକ ଶିକ୍ଷାରେ ଶିକ୍ଷିତ କରିଥାଏ। ସନ୍ତୋଷୀଙ୍କ ଭଳି ସମସ୍ତଙ୍କୁ ସଦା ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟ ରଖିଥାଏ। ଦୁର୍ଗାଙ୍କ ସମ ଆଜି ମଧ୍ୟ ନାରୀ ନୌ, ସ୍ଥଳ, ଆକାଶ ବାହନରେ ସେବା ଦେଇ ଆସୁଛି। ତଥାପି ନାରୀ ମଧ୍ୟରେ ଉପରୋକ୍ତ ଯୋଗ୍ୟତା ଥାଇ ମଧ୍ୟ ଏତେ ନିମ୍ନଗାମୀ ହୋଇଛି କାହିଁକି? ଏତେ ଦୁଃଖ, ଅଶାନ୍ତି, ପରିବାରରେ ଦୁଶ୍ଚିନ୍ତା ଏତେ ବଢ଼ିଛି କାହିଁକି? ଯେତେବେଳେ ପୁରୁଷ ପ୍ରାଧାନ୍ୟ ବଢ଼ିଲା, ସେତେବେଳେ ଧୀରେ ଧୀରେ ନାରୀ ଅନ୍ଧବିଶ୍ୱାସ, ସାମାଜିକ କୁପ୍ରଥା, କୁନୀତିରେ ପ୍ରଭାବିତ ହୋଇ ନିଜକୁ ଦୁର୍ବଳ କରିଦେଲା। ନିଜକୁ ଦୁର୍ବଳ କରିଦେବାରୁ ତାକୁ ଏହି ପରିବାର ଗୃହସ୍ଥ ଆଶ୍ରମ ବଦଳରେ ବନ୍ଧନ ଭଳି ଅନୁଭବ ହେଲା ଏବଂ ସେ ଧୀରେ ଧୀରେ ପାରିବାରିକ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲା। ସେ ପରିବାରର ବନ୍ଧନରୁ ମୁକ୍ତ ହେବାକୁ ଯାଇ ଅଶ୍ଳୀଳ ସିନେମା ଦେଖିବା, ଅଶ୍ଳୀଳ ସାହିତ୍ୟ ପଠନ ଏବଂ ସିନେମା ହଲରେ ଯାଇ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିବାରେ ଲାଗିଲା। ଫଳସ୍ୱରୂପ ଚାରିତ୍ରିକ ପତନ ଘଟିଲା। ତା ସଙ୍ଗେ ସଙ୍ଗେ ପରିବାର ସଦସ୍ୟଙ୍କ ଚରିତ୍ର ନିର୍ମାଣରେ ମଧ୍ୟ ଏହା ବାଧା ସୃଷ୍ଟି କଲା। ଫଳତଃ ପାରିବାରିକ ଦୁଃଖ, ଅଶାନ୍ତି, ସମସ୍ୟା ସବୁ ବଢ଼ି ବଢ଼ି ଲାଗିଲା। ପରିବାରରେ ଯେତେ ସଦସ୍ୟ ସେତେ ମତ ହେବାରେ ଲାଗିଲା। ତେଣୁ ଧୀରେ ଧୀରେ ଆଜି ଯେଉଁ ସମୟରେ କି ଏକ ସଂଯୁକ୍ତ ପରିବାର ମଧ୍ୟ ସୁଖ ଶାନ୍ତିରେ ରହିପାରୁଥିଲା, ଆଜି ଏକ ଏକକ ପରିବାର ମଧ୍ୟ ସୁଖ ଶାନ୍ତିରେ ରହିପାରୁନାହାନ୍ତି। ପରିବାରରେ କାହାର କାହା ସାଙ୍ଗରେ ମତ ମିଶେ ନାହିଁ। ଆହୁରି ଦିନକୁ ଦିନ ଦୁଶ୍ଚିନ୍ତା, ଅଶାନ୍ତି ଆଦି ଆଦି ବଢ଼ି ବଢ଼ି ଯାଉଛି। ତ ଏହାର ସମାଧାନ କ'ଣ? ଏହା ପୁଣି ଆମେ ସେଇଭଳି ସୁଖ ଶାନ୍ତିର ପରିବାର କିପରି ଗଢ଼ିବା? ସେଥିପାଇଁ ଆମକୁ ଆବଶ୍ୟକ ଆଧ୍ୟାତ୍ମିକତା। ତେଣୁ ଆଜି ଦୀର୍ଘ 71 ବର୍ଷ ହେଲା ସ୍ୱୟଂ ପରମପିତା ପରମାତ୍ମା ଶିବ ଏହି ଧରାପୃଷ୍ଠରେ ଅବତରଣ କରି ଆମକୁ ଆଧ୍ୟାତ୍ମିକ ଶିକ୍ଷା ତଥା ରାଜଯୋଗ ଶିକ୍ଷା ପ୍ରଦାନ କରନ୍ତି। ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ଅର୍ଥାତ୍ ଆତ୍ମାର ଅଧ୍ୟୟନ, ସ୍ୱୟଂର ପରିଚୟ। ଆଜି ଯେତେବେଳେ ନାରୀ ନିଜକୁ ଏକ ସୁଖ, ଶାନ୍ତି, ପ୍ରେମ, ପବିତ୍ର ସ୍ୱରୂପ ଆତ୍ମା ରୂପେ ଅନୁଭବ କରିବ, ସେତେବେଳେ ଏହି ଗୁଣାବଳୀ ସବୁ ତା ମଧ୍ୟରେ ଦେଖାଯାଏ, ତା ଜୀବନରେ ପରିଲକ୍ଷିତ ହୋଇଥାଏ। ଫଳସ୍ୱରୂପ ନାରୀ ସଶକ୍ତ ହୋଇଉଠେ। ନାରୀ ସଶକ୍ତ ହେବା ଦ୍ୱାରା ସେ ପୁନରପି ନିଜର ଆଦି ସ୍ୱରୂପକୁ ଫେରିଆସେ, ଯଦ୍ୱାରା ସେ ଏହି ଧରାପୃଷ୍ଠରେ ଚିର ବନ୍ଦନୀୟା, ଚିର ପୂଜନୀୟା ହୋଇପାରିବ। ତେଣୁ ସ୍ୱୟଂ ପରମାତ୍ମା ଶିବ ଆସି ପ୍ରଥମେ ଏହି ଅଶିକ୍ଷିତ ଭୋଳା ନାରୀ ଜାତିକୁ ହିଁ ଏକ ଶ୍ରେଷ୍ଠ ମହାନ ସ୍ୱର୍ଗ ନିର୍ମାଣ କାର୍ଯ୍ୟରେ ବାଛିନେଲେ। ଯେଉଁମାନେ କି ଏତେ ନିରୀହ, ସେମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଭରିଦେଇ ସେଇମାନଙ୍କୁ ସଶକ୍ତ କରିଦେଲେ। ଫଳସ୍ୱରୂପ ନିଜକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ନାରୀ ଏହି ସାରା ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରୁଛି ଏବଂ ଏହି ବିଶ୍ୱରେ ପୁନରପି ସ୍ୱର୍ଗ ଆଣିପାରୁଛି। ତେଣୁ ନାରୀ ତା'ର ଆଦି ସ୍ୱରୂପରେ କିଛି କମ୍ ନଥିଲା, ସେ ଆଦି ଶକ୍ତି ରୂପେ ଆଜି ପର୍ଯ୍ୟନ୍ତ ପୂଜା ପାଉଛି। ଯେତେବେଳେ ଏହି ନର ନାରୀଙ୍କ ମଧ୍ୟରେ ସମଦୃଷ୍ଟି ଥିଲା, ସେହି ସମୟରେ ସ୍ୱତଃ ନାରୀ ଜାତିକୁ ସମ୍ମାନ ଦେଉଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣଙ୍କ ପୂର୍ବରୁ, ସୀତା ରାମଙ୍କ ପୂର୍ବରୁ, ରାଧା କୃଷ୍ଣଙ୍କ ପୂର୍ବରୁ ଆସିଥାଏ। ଅର୍ଥାତ୍ ନାରୀର ସ୍ଥାନ ସେହି ସମୟରୁ କେତେ ଶ୍ରେଷ୍ଠ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଚଳିତ। ଏପରି ନାରୀକୁ ମଧ୍ୟ ଅର୍ଦ୍ଧାଙ୍ଗିନୀ କୁହାଯାଏ। ସାଧାରଣତଃ ପୁରୁଷ ବ୍ୟକ୍ତିଙ୍କ ଅଧିକାଂଶ କାମ ସିଏ ହିଁ ସମ୍ଭାଳିଥାଏ। ଯେପରିକି ପରିବାରରେ କାହାରି କିଛି ଦେହ ହଠାତ୍ ଅସୁସ୍ଥ ହୋଇଗଲେ ବା କୌଣସି ଅସୁବିଧା ହେଲେ ନାରୀ ହିଁ ତା'ର ସେବା କରିଥାଏ। ନାରୀ ହିଁ ସମସ୍ତ ସୁବିଧା ଅସୁବିଧାରେ ସାଥୀ ହୋଇଥାଏ। ନାରୀ ହିଁ ସାମୂହିକ ଯତ୍ନ ନେଇପାରେ। ଆଜି ନାରୀ ଭଗ୍ନୀ ରୂପେ ଭାଇର ଜୀବନ ସୁରକ୍ଷା ପାଇଁ ସଦା ଶୁଭ ଭାବନା, ଶୁଭକାମନା ରଖେ। ସ୍ତ୍ରୀ ରୂପେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସେ ସଂସାରର ସମସ୍ତ ପ୍ରକାର ବ୍ରତ ଉପବାସ କରିବା ପାଇଁ ମଧ୍ୟ ଅଗ୍ରସର। ତେଣୁ ଆସନ୍ତୁ, ଆଧ୍ୟାତ୍ମିକତା ଦ୍ୱାରା ଏହି ନାରୀ ଜାତିକୁ ସମସ୍ତ ଗୁଣ, ଜ୍ଞାନ, ଶକ୍ତିରେ ପରିପୂର୍ଣ୍ଣ କରି ତାହାର ଆଦି ସ୍ୱରୂପକୁ ଫେରାଇ ନେବା। ଫଳତଃ ଏହି ସୃଷ୍ଟିରେ ସେହି ଆଦି ଶକ୍ତି ନାରୀ ଦ୍ୱାରା ହିଁ ଏକ ସୁଖ ଶାନ୍ତିମୟ ସ୍ୱର୍ଗ ନିର୍ମାଣ ସମ୍ଭବ ହୋଇପାରିବ।
ପ୍ରେମରେ ରହିଛି ଜୀବନର ସୁଖ, ଆନନ୍ଦର ଫୁଲମାଳା। ପ୍ରେମରେ ରହିଛି ଜୀବନର ସୁଖ, ଆନନ୍ଦର ଫୁଲମାଳା। ପ୍ରେମ ଥିଲେ ଏଠି ଜୀବନରୁ ଆମ, ପ୍ରେମ ଥିଲେ ଏଠି ଜୀବନରୁ ଆମ ଚାଲିଯାଏ ସବୁ ଜ୍ୱାଳା। ପ୍ରେମରେ ରହିଛି ଜୀବନର ସୁଖ, ଆନନ୍ଦର ଫୁଲମାଳା। ପ୍ରେମମୟ ଏ ଦୁନିଆକୁ ଟିକେ ବୁଝିବାକୁ ହେବ ଏଠି। ପ୍ରେମ ଖାଲି ପ୍ରେମ ପଢ଼ିବାକୁ ହେବ ବାବାଙ୍କର ସେଇ ଚିଠି। ତେବେ ତ ବୁଝିବ ପ୍ରଭୁଙ୍କର ସେ, ତେବେ ତ ବୁଝିବ ପ୍ରଭୁଙ୍କର ସେ ପ୍ରେମ ଭରା ଏ ଲୀଳା। ପ୍ରେମରେ ରହିଛି ଜୀବନର ସୁଖ, ଆନନ୍ଦର ଫୁଲମାଳା। ପ୍ରେମ ଥିଲେ ଏଠି ଜୀବନରୁ ଆମ, ପ୍ରେମ ଥିଲେ ଏଠି ଜୀବନରୁ ଆମ ଚାଲିଯାଏ ସବୁ ଜ୍ୱାଳା। ପ୍ରେମରେ ରହିଛି ଜୀବନର ସୁଖ, ଆନନ୍ଦର ଫୁଲମାଳା, ଆନନ୍ଦର ଫୁଲମାଳା, ଆନନ୍ଦର ଫୁଲମାଳା।
ଜୟପୁରରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ର। ନିତ୍ୟ ପ୍ରତ୍ୟହ ପ୍ରାତଃ ସମୟରୁ ନିର୍ଦ୍ଦିଷ୍ଟ ସମୟରେ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ନିମନ୍ତେ ପଦାର୍ପଣ କରନ୍ତି ରାଜଯୋଗୀ ଭାଇ ଭଉଣୀମାନେ। ସୁବ୍ୟବସ୍ଥିତ ରୂପେ ବସି ମନ ବୁଦ୍ଧିକୁ ଏକାଗ୍ର କରି ମୁରଲୀ ଶୁଣନ୍ତି ଓ ନିଜ ଡାଏରୀରେ ଲେଖନ୍ତି ବିଦ୍ୟାର୍ଥୀଗଣ। ଗରିବ ଧନ ପ୍ରାପ୍ତ କଲା ଭଳି ଜ୍ଞାନ ଧନ ପ୍ରାପ୍ତିର ଖୁସିରେ ଭରିଯାଏ ମନ। ପାଠପଢ଼ା ପରେ ରାଜଯୋଗର ଅଭ୍ୟାସ କରନ୍ତି ରାଜଯୋଗୀଗଣ। ମନ ବୁଦ୍ଧିର ତାରକୁ ଯୋଡ଼ି ଦିଅନ୍ତି ପରମାତ୍ମାଙ୍କଠାରେ। ଶକ୍ତିରେ ଭରିଯାଏ ଅନ୍ତରାତ୍ମା। ଜୀବନର ସବୁ ସମସ୍ୟାକୁ ସମାଧାନ କରିବାର ଦୃଢ଼ତା ଭରି ଅନ୍ୟ ପାଇଁ ପ୍ରେରଣାର ସ୍ରୋତ ହେଇ ଏହି ବିଦ୍ୟାର୍ଥୀଗଣ ଫେରନ୍ତି ନିଜର କର୍ମକ୍ଷେତ୍ରକୁ। ସେମାନଙ୍କ ଶୃଙ୍ଖଳିତ ମର୍ଯ୍ୟାଦାଯୁକ୍ତ ଜୀବନ ଅନ୍ୟମାନଙ୍କ ଉପରେ ଅଲିଭା ଦାଗ ରୂପେ ପ୍ରଭାବ ପକାଏ।
When you think about the common good, that you can achieve so much. If you don't think about your own self only, if you not dedicate, if you just walk into the stream where people are doing good for others. I mean, the things which I'm seeing here and experiencing, it's very difficult to believe unless one experiences. ପଦେ ଓଡ଼ିଆରେ କହିବି ଯେ ଏଠି ଯେତେ ଯାହା ଆପଣ ଏଠି ଆସିଲେ ହିଁ ବୁଝିପାରିବେ, ଦେଖିଲେ ଜାଣେ, ମାନେ ଦେଖିଲେ ହିଁ ଆପଣ ବୁଝିପାରିବେ ଯେ କ'ଣଟା ସମ୍ଭବ। ଯେତେବେଳେ ପର ପାଇଁ ଆପଣ ଚିନ୍ତା କରିବେ କ'ଣ ସବୁ ସମ୍ଭବ, ସେତିକି ଆପଣ ଏଠି ଜାଣିପାରିବେ। ଯେଉଁ ଭଗବାନଙ୍କ ସେବା କହୁଛନ୍ତି କି ମଣିଷ ସେବା କହୁଛନ୍ତି, ଯାହା ସେବା କହୁଛନ୍ତି, ସେ ସେବାରୁ କ'ଣ ହେଇପାରିବ ଯେ ଗୋଟେ ଆଇଡ଼ିଆରୁ ଗୋଟେ ଥଟ୍ ଯେ ଜଷ୍ଟ ଟୁ ହେଲ୍ପ ଅଦର୍ସ, ତାର ସ୍ପିରିଚୁଆଲ ଡେଭଲପମେଣ୍ଟ ହଉ, ତାର ଫିଜିକାଲ ୱେଲବିଙ୍ଗ ହଉ, ଯାହା ବି ହଉ, ଟୋଟାଲ ଓଭରଅଲ୍ ଡେଭଲପମେଣ୍ଟ। ଯେମିତି ମ୍ୟାନ୍, ଯେମିତି ସମସ୍ତଙ୍କର ଆସ୍ପିରେସନ୍ ଅଛି ଯେ ସମସ୍ତେ ଆମେ ଭଗବାନଙ୍କୁ ପାଇବା, ଏଇଟା ହେଉଛି ଗୋଟିଏ ବଢ଼ିଆ ଉପାୟ। ଏଇଠି ଏଇ ଯେଉଁ ଆମେ ଯେତିକି ଶୁଣୁଛୁ, ଦେଖୁଛୁ, ବୁଝୁଛୁ, ପଢ଼ୁଛୁ, ତା ଦେହରୁ ସେଟା ଆମ ଡିପେଣ୍ଡସ୍ ଅପନ୍ ଇଣ୍ଡିଭିଜୁଆଲ୍ସ। କାହାକୁ ମିଠା ଭଲ ଲାଗିଲା, କାହାକୁ ଖଟା ଭଲ ଲାଗିଲା, କାହାକୁ କ'ଣ ଭଲ ଲାଗିଲା, କିନ୍ତୁ ଗୋଟିଏ ଯଦି କିଛି ଥାଏ ଯେ କେଉଁଠି ୱିଦାଉଟ୍ ମଚ୍ ଏଫର୍ଟ ଆମେ ଯଦି ଆଉ ଟିକେ ବଢ଼ିବାକୁ ଚାହୁଁଛୁ, ଆମର ଉନ୍ନତି କରିବାକୁ ଚାହୁଁଛୁ, ବୋଥ୍ ଇଣ୍ଟରନାଲ୍ ଏକ୍ସଟର୍ନାଲ୍, ଆଉ କେଉଁ କେତେ ବଢ଼ିଆ ପ୍ରୋସେସ୍ ଦେଖନ୍ତୁ ବାଇ ପରସେବା। ପର କ'ଣ, ସେ ବି ଆମ ନିଜର ସେବା କରିକିନା ଯେ ଏତେ ଉନ୍ନତି କରିପାରିବା, ସେଇଟା I think this is the only way. ମୋ ନାଁ ହେଉଛି ଦେବବ୍ରତ ମହାନ୍ତି, ମୋତେ ସମସ୍ତେ ପୁପୁ ବୋଲି ଜାଣନ୍ତି। ମୁଁ କଟକର। ଆମେ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ, ବହୁତ ରକମ ଜିନିଷ ଏ 58 ବର୍ଷ ଭିତରେ କରିଗଲି। ବହୁତ ଜିନିଷ ମୁଁ ଭାବେ ଯେ ବହୁତ ଲେଟ୍ ରିଏଲାଇଜ୍ କଲି, କିନ୍ତୁ it's never too late to start anything. I think I have found a way now, and I am very happy that I chose to accept the invitation which was extended to me by external forces. I am very happy. ବହୁତ ଖୁସି ମୁଁ ଯେ ମୁଁ ଆସିପାରିଲି ଏଠିକି। ମୁଁ ମୋ ଆଡ଼ୁ ବି ଟିକେ ଚେଷ୍ଟା ରହିଲା ବହୁତ ଆସିବାକୁ। The road was very difficult, specially the last day, very very difficult. ମୁଁ ଫେରି ଯାଉଥିଲି ଅଧା ବାଟରୁ। ମୁଁ ଆସିକିନା ମୁଁ ଏଠି ବହୁତ ଖୁସି। ମୁଁ ଯାଇକିନା I hope I would be able to continue with all that I have learnt here and experienced here. It's a wonderful experience.